ତ୍ରିସ୍ତରୀୟ ପଂଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟରେ ଆଜି କନ୍ଧମାଳର ଚକାପାଦ, ଟିକାବାଲି ଏବଂ ଜି ଉଦୟଗିରିର 4ଟି ଜୋନ୍ରେ ଅନୁଷ୍ଠିତ ହେଉଛି ମତଦାନ। ସକାଳୁ ପୋଲିଂ ବୁଥରେ ଭୋଟରଙ୍କ ବେଶ୍ ଭିଡ଼ ଦେଖିବା ପାଇଁ ମିଳିଥିଲା। କନ୍ଧମାଳର 406ଟି ବୁଥରେ ହେଉଛି ମତଦାନ। 1,02,245 ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ପ୍ରଶାସନ ପକ୍ଷରୁ ନିର୍ବାଚନରେ ଭୋଟ ଗ୍ରହଣ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଚକାପାଦ ବ୍ଲକର କିଛି ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ଏସ୍ପି ସେଠାକୁ ନିଜେ ଯାଇ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି।
କନ୍ଧମାଳ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଚତୁର୍ଥ ପର୍ଯ୍ୟାୟ ଭୋଟ ନିର୍ବାଚନ। କନ୍ଧମାଳ ଜିଲ୍ଲାର ଜି ଉଦୟଗିରି, ଟିକାବାଲି ଏବଂ ଚକାପାଦ ଅଞ୍ଚଳରେ ଭୋଟ ଗ୍ରହଣ ଚାଲିଛି। ତ କୁହାଯାଇପାରିବ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରତି ବ୍ଲକରେ ଦୁଇ ଦୁଇଟି ପିଙ୍କ ବୁଥ୍ ମଧ୍ୟ କରାଯାଇଛି। ତ ସିଧାସଳଖ ପଚାରି ବୁଝିବା କନ୍ଧମାଳ ଜିଲ୍ଲା କିଭଳି ଚାଲିଛି ଭୋଟ ଗ୍ରହଣ।
ସବୁ ଠିକ୍ଠାକ୍ ଚାଲିଛି। ପ୍ରତ୍ୟେକ ବୁଥରେ ସବୁ ଠିକ୍ରେ ଲୋକ ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି। ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି। ଆମେ ବି ଠିକ୍ ଭଲ ପ୍ରାର୍ଥୀ ଦେଖିକି, ଯେଉଁଟାକି ଆମ ପଞ୍ଚାୟତ ପାଇଁ ଠିକ୍ କାମ କରିପାରିବେ, ତାଙ୍କୁ ଦେଖିକି ଆମେ ଭୋଟ ଦେବୁ।
ପ୍ରାୟ ଅଧଘଣ୍ଟାଟେ ହେଲେ ଠିଆ ହେଇଛୁ ଲମ୍ବା ଧାଡ଼ିରେ, ଆଉ ଶାନ୍ତି ଶୃଙ୍ଖଳାରେ ମଧ୍ୟ ଠିଆ ହେଇଛୁ। ଆଉ ଆମ ପଞ୍ଚାୟତରେ ଯିଏ ଭଲ କାମ କରିପାରିବେ ଆମେ ତାଙ୍କୁ ଦେଖି ଭୋଟ ହିଁ ଦେବୁ।
ଉପଯୁକ୍ତ ପ୍ରାର୍ଥୀ ଚୟନ କରିବୁ, ଯିଏ ଆମ ଅଞ୍ଚଳ ପାଇଁ, ଆମ ପଞ୍ଚାୟତ ପାଇଁ କାମ କରିବ ଭଲରେ, ତାକୁ ଆମେ ଦେଖିକି ଭୋଟ ଚୟନ କରୁଛୁ।
ତ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଛି ଯେ ଯେଉଁମାନେ ଭଲ କାମ କରିବେ, ଯେଉଁମାନଙ୍କର ଉପଯୁକ୍ତ ଲକ୍ଷ୍ୟ ରହିଛି ଯେ ସେମାନଙ୍କର ମାନେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଦେଖିକି ଭୋଟ ଦେବେ। ଯାହା କୁହାଯାଇପାରିବ ମହିଳାମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଏବଂ ଯେଉଁ କୁହାଯାଇପାରିବ, ମୁଁ ସିଧାସଳଖ ଦେଖିବା ପାଇଁ ଚାହିଁବି, ବୃଦ୍ଧମାନଙ୍କୁ ମଧ୍ୟ ସ୍ଥାନୀୟ ଲୋକମାନେ ଆଣିଛନ୍ତି। ସେମାନଙ୍କ 5 ବର୍ଷ ଯେଉଁ ମତଦାନ ଦେବେ ସେଥିପାଇଁ ବୃଦ୍ଧ ମହିଳାମାନଙ୍କୁ ଏବଂ ପୁରୁଷମାନଙ୍କୁ ମଧ୍ୟ ଆଣିଛନ୍ତି। ତ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଟିକାବାଲି, ଜି ଉଦୟଗିରି ଏବଂ ଚକାପାଦ ଅଞ୍ଚଳରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦାନ ଚାଲିଛି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଲହୁଣୀପଡ଼ା ବ୍ଲକ ଜିଲ୍ଲା ପରିଷଦ ଜୋନ୍ କେନ୍ଦୁଡ଼ିହି ୩ ନମ୍ବର ବୁଥରେ ମତଦାନ କରିଛନ୍ତି। ଚତୁର୍ଥ ପର୍ଯ୍ୟାୟରେ ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପଡ଼ା, ହେମଗିରି ଏବଂ ଲହୁଣୀପଡ଼ା ବ୍ଲକର 6ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଚାଲିଛି ମତଦାନ। 1,94,769 ଭୋଟର ତାଙ୍କର ମତାଧିକାର ସାବ୍ୟସ୍ତ କରିବେ। ତେବେ ପୁଣି ଥରେ ଆମେ ଷ୍ଟୁଡିଓ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରୀ, ଆମେ ବିଭିନ୍ନ ଦିଗ ନେଇ ଆଲୋଚନା କରୁଥିଲେ ଏବଂ ଏଇ କଥାକୁ ମଧ୍ୟ ସ୍ୱୀକାର କରିବା ପାଇଁ ପଡ଼ିବ, ଯଦି ତଥ୍ୟ ପ୍ରମାଣ ନାହିଁ ତାହେଲେ ଘଟଣା ସତ ନୁହେଁ ବା ସତ ନୁହେଁ ଏମିତି କୁହାଯାଇ ନପାରେ। କାରଣ ଆମେ ଦେଖୁଛେ ବିଭିନ୍ନ ଜାଗାରେ ଟଙ୍କା ବଣ୍ଟା ଯାଉଛି, ଲୋକଙ୍କ ପାଖରେ ପଇସା ପହଞ୍ଚା ଯାଉଛି, ଲୋକେ ଟଙ୍କା ନେଉଛନ୍ତି। ଏ ହେଉଛି ଅପ୍ରିୟ ସତ୍ୟ କଥା, ୟାକୁ ସ୍ୱୀକାର କରିବା ପାଇଁ ପଡ଼ିବ ଏବଂ ଏ ଦିଗରେ ମଧ୍ୟ ନିର୍ବାଚନ କମିଶନ ଗୁରୁତ୍ୱ ଦେଇକି ଆଗକୁ କ'ଣ କରାଯାଇପାରିବ ସେ ଦିଗରେ ରୋଡମ୍ୟାପ୍ କରିବା ଦରକାର।
ନାଇଁ, ଦେଖନ୍ତୁ, ରୋଡ ମ୍ୟାପ୍ ତ କରିବା ଦରକାର, କିନ୍ତୁ ତାଠୁ ବେଶୀ ମୋର ଆୱାରନେସ୍ କ୍ରିଏଟ୍ କରିବା ଦରକାର। କାହିଁକି ନା ଟଙ୍କା ନେଉଛନ୍ତି ବୋଲି ଟଙ୍କା ଦେଉଛନ୍ତି, ପଲିଟିସିଆନ୍ ମାନେ କି ଅନ୍ୟମାନେ ଟଙ୍କା ଦେଉଛନ୍ତି। ଯଦି କେହି ନ ନିଅନ୍ତେ, ଯଦି ଶୁଣନ୍ତୁ, ମୁଁ ସେଇଥିପାଇଁ ମୂଳରୁ ବିଭୁ କହିଲି ଯେ ଖାଲି ଲାଇନ୍ ଲଗେଇକି ବେଶୀ ସଂଖ୍ୟାରେ ଭୋଟ ଦେଇଦେଲେ ହେବନି। ଆପଣଙ୍କୁ ଡେମୋକ୍ରେସିରେ ଯେ କେମିତି ରହିବାକୁ ହୁଏ ସେଟା ବି ଶିଖିବାକୁ ପଡ଼ିବ। ତାର ଗୋଟେ ଇଏ ହେଉଛି ଯେ ଆପଣ ପଇସା ପତ୍ର ନେଇକି ଭୋଟ ଦିଅନ୍ତୁନି, ବିଲକୁଲ ନିଅନ୍ତୁନି। କିନ୍ତୁ ସେଟା କ'ଣ ଏ ପର୍ଯ୍ୟନ୍ତ ହେଲାଣି? ଏ ପର୍ଯ୍ୟନ୍ତ ହେଇନି। କେତେ ବର୍ଷ ହେଇଗଲାଣି ଭାରତ ସ୍ୱାଧୀନତା ହେବାର?
ଆଜ୍ଞା, 7 ଦଶନ୍ଧି ଡେଇଁଗଲା।
ତାହେଲେ ଏ ପର୍ଯ୍ୟନ୍ତ କାହିଁକି ଏଟା ଶିଖାଯାଇ ପାରିଲାନି ଭୋଟରମାନଙ୍କୁ ଯେ ଆପଣ ପଇସା ନେଲା ମାନେ ଆପଣ ଗଲା, ଆପଣଙ୍କର ଯେତେ ଆପଣ ଯାଇକି ଲାଇନ୍ ଲଗାନ୍ତୁ, ସବୁ ଯାହା କରନ୍ତୁ, ଆପଣଙ୍କର ପୁରା ଖତମ ହେଇଗଲା ସେଠି ଡେମୋକ୍ରେସି। ଆପଣ ଯେଉଁ ମୁହୂର୍ତ୍ତରେ ପଇସା ଦେଇକି ଭୋଟ ଦେବେ, ସେ ମୁହୂର୍ତ୍ତରେ ଡେମୋକ୍ରେସି ସେଠି ଖତମ ହେଇଗଲା। କିନ୍ତୁ ହ୍ୟାଭିଂ ସେଡ୍ this ବିଭୁ, ମୁଁ ଏ କଥା କହିବି ଯେ କେବଳ ପଇସା ନେଇକି ଆପଣ ଭୋଟ ଇଲେକ୍ସନ ଜିତି ପାରିବେନି। କେବଳ ପଇସା ଦେଇକି ଆପଣ ଭୋଟ ଇଲେକ୍ସନ ଜିତି ପାରିବେନି। ଯଦି ସେଟା ହେଉଥାନ୍ତା, ତାହେଲେ ବଡ଼ ବଡ଼ ବିଜନେସ୍ ହାଉସେସ୍ ଯେଉଁ ଅଛନ୍ତି, ସେମାନେ ଆସିକି ଷ୍ଟେଟ୍ର ଚିଫ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ହୁଅନ୍ତେ। ଆପଣଙ୍କୁ ଇଟ୍ is a fact, ଯେଉଁମାନେ ପଇସା ଦଉଛନ୍ତି ଦଉଛନ୍ତି, କିନ୍ତୁ ଆପଣ କିଛି କାମ କରିବେନି, କେବଳ ପଇସା ନେଇକି ଭୋଟ ଦେଇଦେବେ, ସେଟା ହେଇପାରିବନି। କିନ୍ତୁ ଏଇଟା ହେଉଛି ଗୋଟେ ନିତ୍ୟାନ୍ତ ଖରାପ କଥା ଯେ ଆପଣ ଭୋଟ ଯେଉଁମାନେ ଆକ୍ସେପ୍ଟ କରୁଛନ୍ତି ପଇସା ଭୋଟ ଦେବା ପାଇଁ, ସେଗୁଡ଼ାକୁ ବନ୍ଦ କରାଯିବା ଉଚିତ। ଆଉ ସେଇଟା କେବଳ ବନ୍ଦ ହେଇପାରିବ ଯେତେବେଳେ ଆପଣ ଆୱେରନେସ୍ କ୍ରିଏଟ୍ କରିବେ, ଆପଣ ରିଫର୍ମସ୍ କରିବେ। ରିଫର୍ମସ୍ ମାନେ ନୁହେଁ ଯେ ଆପଣ ନିୟମ କାନୁନ କରିଦେଲେ। ରିଫର୍ମସ୍ ମାନେ ହେଉଛି ଆପଣ ଆୱାରନେସ୍ କ୍ରିଏଟ୍ କରିବେ। ଭାରତବର୍ଷରେ ଇଣ୍ଡିପେଣ୍ଡେଣ୍ଟ ପରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେଥିରେ ସବୁ କ୍ଷେତ୍ରରେ ରିଫର୍ମସର ଯଥେଷ୍ଟ ଆବଶ୍ୟକତା ଥିଲା, କିନ୍ତୁ ଫାଷ୍ଟ 50 ଇୟର୍ସ କିଛି ବୋଲି କିଛି ହେଲାନି। ଖାଲି ଲୋକମାନଙ୍କୁ ଭୁଲେଇ ଇଏ କରି ସେ କରି ରୁଲ୍ କରିକି ରଖାଗଲା, ଆଉ କିଛି ଇଣ୍ଡିଭିଜୁଆଲ ସବୁ ବେନିଫିଟେଡ୍ ହେଲେ, ପଲିଟିସିଆନ୍ ଆଉ ତାଙ୍କ ପରିବାର, ତା ଛଡ଼ା କିଛି ହେଲାନି। ଆମର ବର୍ତ୍ତମାନ ବି ଆଜିକା ଡେଟ୍ରେ ବି ସବୁ କ୍ଷେତ୍ରରେ ଯଥେଷ୍ଟ ରିଫର୍ମସର ଆବଶ୍ୟକତା ରହିଛି, ଇଭିନ୍ ସୋସିଆଲ ସେକ୍ଟରରେ ବି। ସୋସିଆଲ ସେକ୍ଟର ତ ମୁଁ କହୁଛି, ଇଭିନ୍ ଇକୋନୋମିକ୍ ସେକ୍ଟରରେ ଯେତିକି ରିଫର୍ମସର ଆବଶ୍ୟକତା ଅଛି, ତାଠୁ ବେଶୀ ଆବଶ୍ୟକତା ଅଛି ସୋସିଆଲ ସେକ୍ଟରରେ। କାହିଁକିନା ଯେତିକ ଗଣ୍ଡଗୋଳିଆ ପରିସ୍ଥିତି ଆପଣଙ୍କ ସୋସିଆଲ ସେକ୍ଟରରେ ହେଉଛି, ଇନକ୍ଲୁଡ଼ିଂ ଡାଉରି।
ଆଜ୍ଞା।
ତ ଏଗୁଡ଼ାକୁ ସବୁ ରିଫର୍ମସ୍ ଆଣିବା କଥା। ଆପଣ ଏବେ ଜଣେ ଠକ ଧରା ପଡ଼ିଥିଲେ, ଠକ ଡାକ୍ତର ଧରା ପଡ଼ିଥିଲେ, 17ଟା କ'ଣ 17ଟା ନା 18ଟା ୱାଇଫ୍ ଦେଇକି, ତାର ଗୋଟେ ସୋସିଆଲ ଆଙ୍ଗେଲ ବି ଅଛି।
ଆଜ୍ଞା, ନକଲି ଡାକ୍ତର, ହଁ। ଆଜ୍ଞା।
ସେମାନେ କାହିଁକି କୋଉରା ସେ ଆଡ଼ଭାଣ୍ଟେଜ ନେଲେ? ଆଡ଼ଭାଣ୍ଟେଜ ନେଲେ ଯେଉଁ ଡେସ୍ପରେସନ୍। ଆମର ଗୋଟେ ଏଠି ସୋସାଇଟିରେ ଅଛି, ଯଦି ଗୋଟେ ଝିଅଟେ ବାହା ନ ହେଇପାରିଲା କିମ୍ବା ୱିଡୋ ହେଇଗଲା, କ'ଣ ହେଇଗଲା, ତାକୁ ସବୁ ଭିନ୍ନ ଦୃଷ୍ଟିରେ ଦେଖାଯାଏ। ସେଠୁରୁ ବର୍ତ୍ତିବା ପାଇଁ ଆପଣ ଏବେ ବି ଆପଣ ଯାଆନ୍ତୁ, it is a fact, ଆପଣ ଆକ୍ସେପ୍ଟ କରନ୍ତୁ ନ କରନ୍ତୁ, ଏବେ ବି ତାଙ୍କୁ ଭିନ୍ନ ଦୃଷ୍ଟିରେ ଦେଖାଯାଉଛି। ତାର ଆଡ଼ଭାଣ୍ଟେଜ ଏଇ ଠକ ଲୋକମାନେ ନେଉଛନ୍ତି, କାହିଁକିନା people, ladies are desperate to get married, ଯୋଉଟାକି ହବା କଥା ନୁହେଁ। କିନ୍ତୁ ଆମେ କ୍ରିଏଟ୍ କରିପାରିଲେ, କିଏ କ୍ରିଏଟ୍ କରିବ ଏଗୁଡ଼ା? ଏଗୁଡ଼ା କ୍ରିଏଟ୍ କରିବା କଥା ଲିଡର୍ସ, ଏଗୁଡ଼ା କ୍ରିଏଟ୍ କରିବା କଥା ଆମର ଯେଉଁ ସୋସିଆଲ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ଏନଜିଓସ୍ କରିବା କଥା, କେହି କରୁନାହାନ୍ତି।
ହୁଁ ହୁଁ
କାହିଁକି ନହେଲେ ହେଇପାରନ୍ତାନି ଆମର ରିଫର୍ମସ୍ ହେଇପାରନ୍ତାନି? ସବୁ କ୍ଷେତ୍ରରେ ଆମେ ପଛରେ ପଡ଼ୁଛୁ ରିଫର୍ମସରେ।
ସାର୍, ଏ ତ ସାମାଜିକ ସଂସ୍କାରର କଥା କହିଲେ, ଆମେ ତିକ୍ତତା ମଧ୍ୟ ଦେଖୁଛେ। ପଞ୍ଚାୟତ ସ୍ତରରେ ତିକ୍ତତା ଚରମ ସୀମାରେ ପହଞ୍ଚି ଯାଉଛି। ଏବେ ଯିଏ ସରପଞ୍ଚ ବିଜୟୀ ହେବେ, ସେ ତାଙ୍କର ବିପକ୍ଷ ପ୍ରାର୍ଥୀ ଯିଏ ରହିବେ ବା ତାଙ୍କୁ ଅନେକ ଲୋକଙ୍କୁ ଯେଉଁମାନେ ଯୋଗ୍ୟ ଥିବେ ଘର ମିଳିବନି, ଯଦି ବାତ୍ୟା ବନ୍ୟା ସହାୟତା ଆସିଲା ସେମାନେ ପାଇବେନି, ସେମାନଙ୍କ ନାଁ କାଟି ଦିଆଯିବ। ଏବଂ ତାଙ୍କ ପାଖରେ ଗୋଟିଏ କଥା, ଆମେ ନାଁ କାଟିଦେଲୁ ବା ଯିଏ ପାଇନଥିବ ସେ ବାରମ୍ବାର କହି ଚାଲିଥିବ ଆମ ନାଁ କଟିଗଲା, କାହିଁକି କଟିଲା ତାର ଉତ୍ତର କାହା ପାଖରେ ନଥିବ।
ସେଇଥିପାଇଁ ଆପଣଙ୍କର ସେଟା ବି ପାର୍ଟ ଅଫ୍ ରିଫର୍ମସ୍। ଆପଣ ମୁଁ ଗୋଟେ ଭିଲେଜର, ମୋର ଯଦି ମୋର ଫେଲୋ ଭିଲେଜରଙ୍କ ପାଇଁ କିଛି ସିମ୍ପାଥି ନଥିବ, କିଛି ନଥିବ, ମୁଁ ଏଇଭଳି କାମ କରିବି ଯାହାକି ହେଉଛି। ଆଉ ଗୋଟେ ତାର ବି ବଡ଼ ରିଜନ୍ ହେଉଛି ହ୍ୟୁଜ୍ ଲୋକ ସଂଖ୍ୟା। ଲୋକ ସଂଖ୍ୟା ଏତେ ପରିମାଣରେ ବଢ଼ିଯାଇଛି ଯେ ଆପଣ ଗୋଟିଏ ପାଇକୁ ଗ୍ରାବ୍ କରିବା ପାଇଁ କମ୍ପିଟିସନ୍ ଚାଲିଛି ସବୁ ଜିନିଷ ପାଇଁ, ଯେଉଁଟାକି ହେବା ଉଚିତ ନୁହେଁ। ଏକରେ ଲୋକମାନେ ଆୱାରନେସ୍ ରୁହନ୍ତି, ପୁରା ସେଲ୍ଫିସ୍ ଭାରତୀୟମାନେ। ଆପଣ ଏଗେନ୍ ମୋତେ କହିବାକୁ ଖରାପ ଲାଗୁଛି, ଆପଣଙ୍କୁ ଶୁଣିବାକୁ ବି ଖରାପ ଲାଗୁଥିବ ଯେ ଭାରତୀୟମାନେ ହେଉଛନ୍ତି selfish, basically selfish, self centered.
ବିଲକୁଲ ସାର୍, ସ୍ୱାଭିମାନକୁ ମଧ୍ୟ ଜଳାଞ୍ଜଳି ଦେଇ ଦଉଛନ୍ତି।
ସେମାନେ କେବେ ବି ଆମେ ଭାବନ୍ତିନି ଯେ ମୋର କୋ ଭିଲେଜର୍ସ କି ମୋର ପଡ଼ୋଶୀ କ'ଣ କରୁଛି, ମୁଁ କେମିତି ହେବି, ଆଉ ରେଦର ମୁଁ କେମିତି ତାକୁ ଇଏରେ ପକେଇବି, ଅସୁବିଧାରେ ପକେଇବି, ସେଇ ଚିନ୍ତା କରିବି। ସେ ଆଟିଚ୍ୟୁଡ଼ ଯେ ପର୍ଯ୍ୟନ୍ତ ଆମେ ଛାଡ଼ି ପାରିନୁ, ହବ ହିଁ ହବ ଏମିତି। ଆଉ ଲୋକ ସଂଖ୍ୟା କଣ୍ଟ୍ରୋଲ ନ କଲେ ଏସବୁ ଆହୁରି ଅଧିକ ହବ। ମୁଁ ସେଇଥିପାଇଁ ପ୍ରଥମରୁ କହିଥିଲି ଆସିକି ଯେ ଆଗାମୀ ଦିନରେ ହୁଏତ ଆମେ ଆହୁରି ଗଣ୍ଡଗୋଳ ଦେଖିପାରୁ। ତାର କାରଣ ହେଉଛି ଯେ ଆମର କଣ୍ଟ୍ରୋଲ ନାହିଁ, ଏତେ ଲୋକଙ୍କ ପାଇଁ ଆମକୁ ଜବ୍ ଦେଇପାରିବାନି, ଏତେ ଲୋକଙ୍କ ପାଇଁ ଯିଏ ଯାହା କହନ୍ତୁ, ଆପଣ ଏତେ ଲୋକଙ୍କ ପାଇଁ ଜବ୍ ଦେଇପାରିବେନି, ଏତେ ଲୋକଙ୍କ ପାଇଁ ହେଲ୍ଥ କ୍ରିଏଟ୍ କରିପାରିବେନି, ଏତେ ଲୋକଙ୍କୁ ପାଣି ଦେଇପାରିବେନି। ଯେଉଁମାନେ କହୁଛନ୍ତି ମିଛ କହୁଛନ୍ତି ଯେ ସମସ୍ତଙ୍କୁ ଦିଆହେବ। ତେଣୁ ଆମକୁ କଣ୍ଟ୍ରୋଲ ସବୁକୁ କରିବାକୁ ପଡ଼ିବ। ଏତେ ଲୋକଙ୍କ ପାଇଁ ପୋଲିସ ନାହିଁ, ଆପଣ ପୋଲିସ କ'ଣ ପ୍ରତ୍ୟେକ ଭିଲେଜରେ ଲୋକମାନଙ୍କ ଘର ସାମ୍ନାରେ ପୋଲିସ ଏତେ କୁଆଡ଼ୁ ଆସିବ? ତ ତେଣୁ ଆମକୁ ସବୁ ଏଗୁଡ଼ାକୁ ସବୁ ରିଫର୍ମସ୍ କରିବାକୁ ପଡ଼ିବ। ଆମେ ଛୋଟ ଛୋଟ ରିଫର୍ମସ୍ କରିପାରୁନୁ। ତାର ଉଦାହରଣ ମୁଁ ଏବେ ଦେବି, ଏଇ ଇଲେକ୍ସନ ରିଲେଟେଡ୍ ଆପଣଙ୍କୁ ଦେବି। ଯେଉଁ ଲୋକ ପଡ଼ିକି ଆଜି ମରିଗଲେ, ଲେଡି ଜଣେ, ଯେଉଁମାନେ ସବୁ ବୁଢ଼ା ହେଇକି ସବୁ କଷ୍ଟରେ ଆସୁଛନ୍ତି ଭୋଟିଂ ଦେବା ପାଇଁ, ସେମାନେ ଖୁସିରେ ଆସୁନାହାନ୍ତି, ଇଣ୍ଟରେଷ୍ଟ ଅଛି କିନ୍ତୁ ତାଙ୍କୁ କଷ୍ଟ ହେଉଛି।
ଆଜ୍ଞା।
ଆମେ ଗୋଟେ ମେକାନିଜମ, ଆମର ଏତେ ବର୍ଷ ଚାଲିଗଲାଣି ସ୍ୱାଧୀନତାର, ଆମର ଟେକ୍ କମ୍ପାନୀ ମାନେ ହେଉଛନ୍ତି ୱାର୍ଲଡ ଫେମସ୍।
ହୁଁ ହୁଁ
ଆମେ ଗୋଟେ ଟେକ୍ନୋଲୋଜି ଆପ୍ଲାଏ କରିପାରିଲେନି ଯେ 60+ ଯେଉଁମାନଙ୍କର ହେଇଥିବ ସେମାନଙ୍କୁ ଯାଇକି ଘରେ ତାଙ୍କଠୁ ଭୋଟ ଆମେ ସଂଗ୍ରହ କରିବା।
ଆଜ୍ଞା।
ସେଇଟା ହେଇପାରିଲାନି ଆଜି ପର୍ଯ୍ୟନ୍ତ, କେହି କଥାବାର୍ତ୍ତା ବି କରୁନାହାନ୍ତି ସେ ବିଷୟରେ। ଆପଣଙ୍କର ଫରେନ୍ ଜର୍ନାଲରେ ମୁଁ ସବୁ ପଢ଼ୁଛି, ସବୁ ଏକ୍ସପର୍ଟଙ୍କର ବହୁତ ଗୁଡ଼େ ମାନେ ସେମାନେ ଦୁଃଖିତ ଯେ ଭାରତବର୍ଷରେ ଟେକ୍ନୋଲୋଜି ଯେତିକି ଆପ୍ଲାଏ ହେବା କଥା ହେଉନାହିଁ। ମେ ବି ଇଣ୍ଟେନ୍ସନାଲି କରାହେଉନି, ପଲିଟିସିଆନ୍ ମାନେ କରୁନାହାନ୍ତି, କାହିଁକିନା ଆପଣ ଯେତେ ଟେକ୍ନୋଲୋଜି ଆପ୍ଲାଏ କରିବେ, ଯେତେ ଇଣ୍ଟ୍ରୋଡ୍ୟୁସ୍ କରିବେ, ଲୋକ ସେତେ ଆଲର୍ଟ ହେବେ।
ତେଣୁ ସେମାନଙ୍କୁ ଟେକ୍ନୋଲୋଜି ଆପ୍ଲାଏ କଲେ ସେମାନେ ବେଶୀ ଚାଲାକ ହେଇଯିବେ, ଆମର ରହିବନି ଆଉ। ଯେମିତି ହେଇଥିଲା ଲାଷ୍ଟ ଫାଷ୍ଟ 50 ଇୟର୍ସରେ ଭାରତବର୍ଷରେ ହେଇଥିଲା। ଭାରତବର୍ଷରେ ଫାଷ୍ଟ 50 ଇୟର୍ସ ଲୋକଙ୍କୁ ଫୁଲ୍ କରିକି ରଖାଗଲା, ବୋକା ବନେଇକି ରଖାଗଲା ଜାଣି ଶୁଣିକି, ସୋ that ସେମାନେ ଏଇ ଯେଉଁ ଆପଣଙ୍କର ଲୋକ ସଂଖ୍ୟା ହେଇଛି କାହିଁକି କଣ୍ଟ୍ରୋଲ ହେଇପାରିଲାନି? ଜାଣି ଶୁଣିକି ସେମାନେ ପଲିଟିସିଆନ ମାନେ କଣ୍ଟ୍ରୋଲ କଲେ ନାହିଁ, ସୋ that vote ଯେତେ ମୂର୍ଖ ଲୋକ ତାଙ୍କ ପାଇଁ ସେତେ ମୂର୍ଖ ଭୋଟର ହେଇଯିବେ, ଆଉ ସେମାନେ ଯାହା ଚାହିଁବେ ସେଗୁଡ଼ା କରିବେ, ଯାହାକି ଆଜି ପର୍ଯ୍ୟନ୍ତ ରହିଆସିଛି। ଏ ଯେଉଁ ପଇସା ଯେଉଁ ଦିଆହେଉଛି ପାର୍ଟ ଅଫ୍ that. ଲୋକମାନେ ଆୱେର ନୁହନ୍ତି। ଲୋକମାନେ ଆୱେର ହେଇଥିଲେ ପଇସା ନେଇଥାନ୍ତେ, ନେଇନଥାନ୍ତେ। ତ ତେଣୁ ଆପଣଙ୍କୁ ଏଗୁଡ଼ା this is, ମୁଁ କହୁଛି ନେଡ଼ିଗୁଡ଼ କହୁଣି ବୋହିଲାଣି, ତଥାପି ବି ସମୟ ଅଛି, ଯଦି ଏବେଠୁ ଆମେ ଆଲର୍ଟ ନ ହେବା। ଆଉ ଗୋଟେ ଆପଣଙ୍କୁ ଛୋଟ ଉଦାହରଣ ଦେଉଛି। 60sରେ ଯେତେବେଳେ ଆରମ୍ଭ ହେଲା, ଚାଇନାର ଜିଡିପି ଭାରତଠୁ କମ୍ ଥିଲା। ନେକ୍ସଟ 20 ଇୟର୍ସ, 30 ଇୟର୍ସ ଭିତରେ ସେମାନେ କୋଉଠି ଯାଇକି ପହଞ୍ଚିଲେ, ଆମେ କୋଉଠି ଅଛୁ? ଆମର ଖାଲି ନାରାବାଜି। ମୋର ମନେ ଅଛି 80sରେ, 70sରେ ଆମକୁ ଗୋଟେ ଦିଆଗଲା ଯେ ବମ୍ବେକୁ, ସେତେବେଳେ ବମ୍ବେ ଥିଲା, ମୁମ୍ବାଇ ନଥିଲା, ମୁମ୍ବାଇକୁ ଆମେ ସାଙ୍ଘାଇ କରିଦେବୁ। ଆପଣ ସାଙ୍ଘାଇ ଯାହା ହେଇଛି, ମୁଁ ସବୁବେଳେ କୁହେ ଯେ ଗୋଟେ ଜେମ୍ସ ବଣ୍ଡ ପିକ୍ଚର ଆସୁଛି ସ୍କାଇଫଲ୍, ସେଇଟା ବଢ଼ିଆ, according to me best James Bond movie। ସେଥିରେ ଗୋଟେ ଇମ୍ପୋର୍ଟାଣ୍ଟ ପର୍ସନ ସାଙ୍ଘାଇରେ ସୁଟିଂ ହେଇଛି। ଆପଣ ସାଙ୍ଘାଇ ଦେଖନ୍ତୁ, ଯିଏ ମାନେ ବୋଧେ ନେକ୍ସଟ 2000 ବର୍ଷରେ ଆମେ ମୁମ୍ବାଇକୁ ସାଙ୍ଘାଇ କରିପାରିବାନି। ମୁମ୍ବାଇ କଥା ଛାଡ଼ନ୍ତୁ, କୌଣସି ସିଟିକୁ ସାଙ୍ଘାଇ କରିପାରିବାନି। ସେମାନେ ଯଦି ହେଇପାରିଲେ, ଆମେ କାହିଁକି ହେଇପାରିଲେନି? କିଏ ଏଥିପାଇଁ ଦାୟୀ ରହିବ? କିଏ ଏଗୁଡ଼ାର ରିପ୍ଲାଏ ଦେବ? ସେଇଥିପାଇଁ ମୁଁ ବ୍ଲେମ୍ କରେ ପଲିଟିସିଆନ ମାନଙ୍କୁ। ଆପଣଙ୍କ ପାଖରେ ଅପରଚ୍ୟୁନିଟି ଥିଲା, ଆପଣ ଡେଷ୍ଟ୍ରୟ କରିଦେଲେ। ଲୋକମାନେ ଯାହା ବ୍ରିଟିଶର୍ସ କିଛି କହିକି ଯାଇଥିଲେ, ଠିକ୍ କହିକି ଯାଇଥିଲେ, "We are leaving a wonderful nation in the hands of a bunch of monkeys, they will destroy it." ସେଟା ହେଉଛି ନା ନାହିଁ କହିଲେ? ଏଇ ଯେଉଁ ମାଡ଼ ଗୋଳ ହେଲା ସବୁ, ସେଟା ମଙ୍କିଙ୍କର କାମ ନୁହେଁ?
ବିଲକୁଲ
ସେଇଥିପାଇଁ ଲୋକ ଏଟାକୁ କହିଲେଣି ମଙ୍କି ଡେମୋକ୍ରେସି ବୋଲି।
ଆଜ୍ଞା, ତା ସତ୍ତ୍ୱେ ମଧ୍ୟ ଆପଣ କହୁଛନ୍ତି କି ନେଡ଼ିଗୁଡ଼ କହୁଣୀକୁ ବୋହିଗଲା ପରେ ମଧ୍ୟ ସମୟ ଅଛି, ଯଦି ଏବେଠୁ ଆମେ ଆହୁରି ସଜାଗ ହୋଇଯିବା ଏବଂ କିଭଳି ଆମ ଭବିଷ୍ୟତ ଆମେ ଠିକ୍ କରିବା ସେ ଦିଗରେ ଯଦି ଚିନ୍ତା କରିବା, ହୁଏତ କିଛି ପରିବର୍ତ୍ତନ ଆସିପାରେ। ମୁଁ ପୁଣି ଥରେ ଫେରୁଛି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ।